ସୋ କାଲି OPSC side ଯେ ଭିଜିଟ୍ କରିଥିବ, ସୋ OPSC ଦୁଇଟା, ମେନଲି ଦୁଇଟା ତିନିଟା କାଁ କରିଥିଲା, ରିକ୍ରୁଟମେଣ୍ଟ କାଢ଼ିଥିଲା। ଗୋଟେ OCS ବାଲା, ଆଉ ଗୋଟେ ଆମର ଇଞ୍ଜିନିୟରିଂ ବ୍ରାଞ୍ଚର ଆସିଷ୍ଟାଣ୍ଟ ପ୍ରଫେସରର ରିଓପନ୍ କରିଛେ ୱିଥ୍ ଇନକ୍ରିଜ୍ ପୋଷ୍ଟ। ଆଗରୁ 65ଟା ପୋଷ୍ଟ ଥିଲା, ସୋ ଏନେ 75 ପୋଷ୍ଟ ଇନକ୍ରିଜ୍ କରିଛେ। ବେସିକାଲି ଏଇଟା କାଣା ଇଞ୍ଜିନିୟରିଂ କଲେଜ ମାନଙ୍କର ଲାଗି। ଆଉ ଇନେ ନେଟ୍ ମ୍ୟାଣ୍ଡେଟରୀ କରିଛେ, ନେଟ୍ ଆଉ ଅର୍ PhD ଯେ ଯେନ୍ଟା କରିଛେ, ମ୍ୟାଣ୍ଡେଟରୀଟା କରିଛେ। ଆଉ OPSCର ଏଟା ଷ୍ଟାଣ୍ଡାର୍ଡ, ଆସିଷ୍ଟାଣ୍ଟ ପ୍ରଫେସର ଲାଗି OPSCର ଏଟା ଷ୍ଟାଣ୍ଡାର୍ଡ ନର୍ମ ଥିଲା। ସୋ ଏଇ ଆଡଭର୍ଟାଇଜମେଣ୍ଟ ଆକ୍ଚୁଆଲି କାଲି ବାହାରିଛେ। ଇ ଆଡଭର୍ଟାଇଜମେଣ୍ଟ ଆକ୍ଚୁଆଲି 16 ଏପ୍ରିଲରୁ ବାହାରିଥିଲା, ସେତିକି ବେଳକୁ 65 ପୋଷ୍ଟ ଥିଲା, ଏବେ 75 ପୋଷ୍ଟ ଇନକ୍ରିଜ୍ କରିକି ଦେଇଛେ। ସୋ ବେସିକାଲି ଏଟା ମେନଲି ଇଞ୍ଜିନିୟରିଂ ପିଲାମାନଙ୍କ ଲାଗି। ବାକି ଆମର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ ଲାଗି ଇନେ ପାଞ୍ଚଟା ସିଟ୍ ଅଛେ, ଇନେ ଛଅଟା ଆଉ ଇନେ ଆଠଟା। ଜେନେରାଲ ଲାଗି ଦେଖମା କହିଲେ ଇନେ ଚାରିଟା, କେମିଷ୍ଟ୍ରି ତିନିଟା ଆଉ ମ୍ୟାଥରେ ଚାରିଟା, ଆଉ ବାକି ସବୁ ଇଞ୍ଜିନିୟରିଂ ବ୍ରାଞ୍ଚ। ସୋ ଇଏ କହୁଛେ କାଣା, this online application form shall begin from 18/01/2025 to 18/02/2025। ଆଉ ବାକି ମାନେ ଯେନ୍ମାନେ ଆଗରୁ ଆଡଭର୍ଟାଇଜମେଣ୍ଟ ଦେଇଛନ୍ ଆଉ ତାଙ୍କର ଆପ୍ଲିକେସନ ରିଜେକ୍ଟ ନାଇଁ ହେଇ, so the aforesaid advertisement need not to apply afresh. ସେମାନେ ଆଉ ଥରେ ଆପ୍ଲାଏ କରିବା କିଛି ନେସେସରି ନାଇଁ। ସୋ ବେସିକାଲି ଇ ଆପ୍ଲିକେସନ ଇମ୍ପ୍ରୁଭ କରିଛେ କାଣା, 10 ପୋଷ୍ଟ ଏକ୍ସଟ୍ରା ଦେଇଛେ ଆଉ ଗୋଟେ କଲେଜ କେତେଟା ବୋଧେ ଇନକ୍ଲୁଡ କରିଛେ, ଇଞ୍ଜିନିୟରିଂ କଲେଜ, ଏତ୍କି ହିଁ। ଆଉ ତାର କ୍ୱାଲିଫିକେସନ ପତ୍ର ଆଉ ମେଥଡ ଅଫ ସିଲେକ୍ସନ ଦେଖେଇ ଦଉଛେ। ଏଇଟା ଯେନ୍ଟା ଆମର ବାହାରିଥିଲା 10/5/2024 ତକ ଥିଲା, 16 ଏପ୍ରିଲରେ ଯେନ୍ଟା ବାହାରିଥିଲା ନୋଟିସ୍, ସେତ୍କି ବେଳକୁ ଭ୍ୟାକେନ୍ସି ଦେଖ, ଫିଜିକ୍ସରେ 4, କେମିଷ୍ଟ୍ରିରେ 5 ଆଉ ମ୍ୟାଥରେ 6, ଇଂଲିଶରେ ବି ପୋଷ୍ଟ ଅଛି ଚାରିଟା। ଆଚ୍ଛା, ତ ଇନେ ଆମର ଇଂଲିଶରେ ବି ପୋଷ୍ଟ ଥିବା ନା, ଇଂଲିଶ, ହଁ, ଇଂଲିଶରେ ବି ଚାରିଟା ପୋଷ୍ଟ ଅଛି। ସୋ ଯେତିକି ସବୁ ନେଟ୍ ଅର୍ PhD holder ଏଟା ଦେଇପାରବ। ଆଉ ତାର ମେଥଡ ଅଫ ସିଲେକ୍ସନ ହେଲା, ଇନେ 200 ମାର୍କର ଏକ୍ଜାମ ବି ହେବା, ହେଲା, ଡାଇରେକ୍ଟ ଇଣ୍ଟରଭ୍ୟୁ ନାଇଁ, ଜଷ୍ଟ ଦେଖିଦଉଁ ମେଥଡ ଅଫ ସିଲେକ୍ସନଟା କହିଦଉଛେ। ଆଚ୍ଛା, ଫାର୍ଷ୍ଟ କଥା ଆସିଲା age limit, age 21 to 38, means 1986 previous year born ଦରକାର ନାହିଁ, ଆଉ 2003 ଆଫ୍ଟର ବର୍ନ ପକେଇ ନାଇଁ ପାରନ୍। ବାକି 5 ଇୟର ରିଲାକ୍ସେସନ ଅଛି କେନେ SC, ST, SEBC, women, ex serviceman ଆଉ 10 years for person with disability, ଏଟା ବି ଅଛେ। ଆଉ ଯେନ୍ ମାନେ ଇନେ ସ୍ପେଶାଲ ଯେ person with disability belonging to SC, ST, SEBC have benefit of age relaxation between 15 years, 15 years ପଛେ ବି ହେଇପାରବା। ସୋ ଫାର୍ଷ୍ଟ କଥା ଆସିଲା କ୍ୱାଲିଫିକେସନ, ଏଜୁକେସନାଲ କ୍ୱାଲିଫିକେସନ। ଆମେ ତ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ନାଇଁ ଆମର। ଫର ଇନା ଦେଖ, for science and humanities, the qualification of recruitment for faculty in discipline of basic sciences shall be as per UGC notification, that is master degree with 55% and NET or PhD mandatory ହେଲା, NET PhD ବାଲେ। ଆଉ ଏଟାର ତ ଗଲା, ଫାର୍ଷ୍ଟ କଥା ହେଲା ଆମର କ୍ୱାଲିଫିକେସନ। ଆଉ ମେଥଡ ଅଫ ସିଲେକ୍ସନ ହେଲା ଯେ କାଁ ହେଲା, made by the way direct recruitment through the commission from among the candidate passing the qualification as mentioned ଏତିକି ଛାଡ଼। The selection process for recruitment to the post of assistant professor in govt engineering colleges shall comprise of written examination 200 mark and viva voce ହେଲା, ଭାଇବା ଭଏସରେ ହେବା ଆଉ 20 mark objective type written test ହେବା by commission for shortlisting candidate for the interview in the ratio 1 into 4, 4 times ଡାକବେ, ଯେତିକି ଅଛି 4 times ଡାକବେ। The written examination shall be of objective type, multiple choice question, MCQ pattern, 200 marks, viva voce will be 25%. ଆଉ ସେକେଣ୍ଡ ତାପରେ କାଣା, the MCQ of question of the written examinations are consist of question from general aptitude and concerned discipline. ଆଚ୍ଛା, questions general aptitude ବି ଆସବା ଆଉ concerned discipline ବି ଆସବା। The total number of questions shall be 100, 100 ଟା ରହିବା question. Each question shall carry 2 marks, 2 mark ରହିବା। There shall be negative marking for wrong answer and each for response 25%, means 2 ହେଲେ 0.5, ଚାରିଟାରେ ଗୋଟେ ଭୁଲ ହବା। The duration of examination shall be 2.5 hours. ଏଟା ଗୋଟେ ଫାଇଦା, 2.5 hour ଦେଇଛେ। ବାକି 100ଟା କ୍ୱେଶ୍ଚନ Time taking ଅଛି। The syllabus for the written test will be as per GATE syllabus for engineering technology and NET syllabus for basic sciences. So math, physics ଆଉ ଇଂଲିଶ, କେମିଷ୍ଟ୍ରି ବାଲାକୁ ଲାଗି କାଁ ଅଛି NET syllabus same. So examination fee exempted ଆଉ ଅଦର କଣ୍ଡିସନ୍ ଆମେ ସବୁ ଓଡ଼ିଶାବାସୀ ଯାକ ସବୁ ସାଟିସ୍ଫାଏ କରୁଥିବା। ଆଉ ଏଇଟା ନୋଟିସ୍, ଏ ନୋଟିସ୍ ସବୁ ଫଲୋ କରୁଥିବ, ଜଷ୍ଟ ଏକ୍ସଟେଣ୍ଡ ନାଇଁ କରବା, ନୋଟିସ୍ ନିଜେ ଫଲୋ କରିନେବ। ଜଷ୍ଟ ଏତିକି ହିଁ ଇନଫର୍ମେସନ୍ ଥିଲା ଯେ ଆମର କାଁ ହେଲା ଆଉ ଥରେ ଏକ୍ସଟେଣ୍ଡ ହେଇଯାଇଛେ। ଆଉ ନେ କ୍ୟାରେକ୍ଟରିଷ୍ଟିକ୍ କ୍ୟାଟେଗୋରୀ ସାର୍ଟିଫିକେଟ୍ ଦେଖବ, ଓନ୍ଲି SEBC allowed ହେଲା, OBC allowed ନାହିଁ। ବେସିକ୍ ଆଉ ସବୁ ତ ସେମ୍ ଅଛି। ଆଉ।